ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ପ୍ରାଣାୟାମର କଥା, ନାଡ଼ି ଶୋଧନର କଥା, ପୁଣି ବ୍ରହ୍ମଚର୍ଯ୍ୟର କଥା, ଏମିତି ଅନେକ କଥା ଆପଣ ଗତ ଅଧ୍ୟାୟରେ ଜାଣିବାକୁ ପାଉଥିଲେ ଏହି ମନ୍ଥନ ଜରିଆରେ। ଆଜି ମଧ୍ୟ ମନ୍ଥନ ଆରମ୍ଭ ହେଲା ବେଳକୁ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଥିବ, ଅନେକ ନୂଆ କଥା ଜାଣିବାକୁ ଇଚ୍ଛା ଥିବ। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ବୁଝାଉଥିଲେ ନାଡ଼ି ଶୋଧନର କଥା, ପୁଣି ମୂଳାଧାରରୁ ଆରମ୍ଭ କରି ସହସ୍ର ଚକ୍ର ପର୍ଯ୍ୟନ୍ତ କିପରି ପ୍ରଶ୍ୱାସ ନିଶ୍ୱାସ ଠିକ୍ସେ ଚଳନ ହେବ, ବାୟୁର ଚଳାଚଳ, ତା ସହିତ ବ୍ରହ୍ମଚର୍ଯ୍ୟ ବିଷୟରେ ବୁଝାଉଥିଲେ। ଦର୍ଶକଙ୍କର ପ୍ରଶ୍ନର ଉତ୍ତର ଦେଇ ବୁଝାଉଥିଲେ ଇଷ୍ଟଙ୍କ କଥା। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ପ୍ରାଣାୟାମକୁ ନେଇକି, ଏବଂ ପ୍ରାଣାୟାମ ବିଷୟରେ ଚର୍ଚ୍ଚା କଲାବେଳେ ଆମେ ଆନୁଷଙ୍ଗିକ ବା ପ୍ରାଣାୟାମ କରିବା ସମୟରେ କ'ଣ କ'ଣ କରିବା ଉଚିତ ସେ ବିଷୟରେ ଚର୍ଚ୍ଚା କରୁଥିଲେ। ସେ ଚର୍ଚ୍ଚାରେ ଆମେ ଗୋଟେ ବିରାଟ ବିଷୟକୁ, ଯେଉଁ ବିଷୟ ବର୍ତ୍ତମାନ ସୁଦ୍ଧା ବି ସବୁବେଳେ ଯେତେବେଳେ ତା ବିଷୟରେ ଚର୍ଚ୍ଚା ହୁଏ ଗୋଟେ ଦ୍ୱନ୍ଦ୍ୱ ରୁହେ, ଆମେ ବ୍ରହ୍ମଚର୍ଯ୍ୟ ବିଷୟ କଥା ହେଉଥିଲେ। ପ୍ରାଣାୟାମ କରିବା ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ବହୁତ ସମୟରେ ଆମର ଗୋଟେ କନସେପ୍ଟ ଭୁଲ ରହିଯାଏ ବ୍ରହ୍ମଚର୍ଯ୍ୟକୁ ନେଇକି। ତ ବଡ଼ ସାଧାରଣ ଭାବରେ ଭାଗବତର ଉକ୍ତି ଅନୁସାରେ ଆମେ ବ୍ରହ୍ମଚର୍ଯ୍ୟ କଥା ଚର୍ଚ୍ଚା ହେଇଥିଲେ। ବ୍ରହ୍ମଚର୍ଯ୍ୟ ପରେ ଯାହା ଆନୁଷଙ୍ଗିକ ପ୍ରସଙ୍ଗ ସେ ହେଉଛି ସମୟାନୁବର୍ତ୍ତିତା। ଯାହା ସମୟାନୁବର୍ତ୍ତିତା ଆମେ ବୁଝୁଛେ ସମୟ ଅନୁସାରେ କରିବା, ବା ଯଦି ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ ଯେ ପ୍ରାଣାୟାମ କରିବାର ସବୁଠୁ ଉପଯୁକ୍ତ ସମୟ ପ୍ରାତଃ ସମୟ, ଏବଂ ଯଦି ପାରୁଛେ ତାହେଲେ ଦିନକୁ 4 ଥର ମଧ୍ୟ କରାଯାଇପାରେ ବା ଦିନକୁ 2 ଥର କରିବାର ଆବଶ୍ୟକତା ଅଛି। ଗୋଟେ ହେଉଛି ସକାଳ ସମୟ, ଗୋଟେ ହେଉଛି ସନ୍ଧ୍ୟା ସମୟ। ତ ଯେତେବେଳେ ଆମେ ପ୍ରାଣାୟାମ କରୁଛେ, ଯେଉଁ ସମୟରେ ଆମେ ପ୍ରାଣାୟାମ କରୁଛେ ଠିକ୍ ସେଇ ସମୟରେ ତାର ଯାହା ପ୍ରାଣାୟାମର ଅଭ୍ୟାସ ଅଛି ଗତାନୁଗତିକ ଭାବରେ ଆମେ ସେଇ ସମୟରେ ହିଁ ଅଭ୍ୟାସ କରିବା। ସେ ଅଭ୍ୟାସର ଯେଉଁ ସମୟ ଅଛି ସମୟରେ କୌଣସି ପରିବର୍ତ୍ତନ କରିବା ନାହିଁ। ଦ୍ୱିତୀୟ, ବହୁତ ସମୟରେ ଆମକୁ ସାଧାରଣ ଅସୁସ୍ଥତା ହେଲେ ଆମେ ପ୍ରାୟତଃ ଆସନ ପ୍ରାଣାୟାମ ଏସବୁରୁ ନିଜକୁ ଦୂରେଇ ରଖୁ, ଯାହା କରିବା ଉଚିତ ନୁହେଁ। ଯଦି ଅସୁସ୍ଥତା ଅନୁଭବ କଲେ ବି ପ୍ରାଣାୟାମ କୌଣସି ସମୟରେ ବନ୍ଦ କରିବା ଉଚିତ ନୁହେଁ, ପ୍ରାଣାୟାମକୁ କଣ୍ଟିନ୍ୟୁ କରିବା ଦରକାର। ଏବଂ ପ୍ରାଣାୟାମ ଗୋଟେ ବିଜ୍ଞାନର ବିଷୟ ବା ଯୋଗ ବିଜ୍ଞାନ, ଯାହାକୁ ଆଜି ସାରା ବିଶ୍ୱ ଗ୍ରହଣ କରୁଛି ଯେ ଯୋଗ ଗୋଟେ ବିଜ୍ଞାନ, ଏବଂ ଗୋଟେ ବିଜ୍ଞାନର ପ୍ରକ୍ରିୟା ବା କ୍ରିୟା ହେଉଛି ପ୍ରାଣାୟାମ। ତ ଯାହା ସାଧାରଣ ଭାବରେ ଆମେ ଯେତେବେଳେ ଗ୍ରାମୀଣ ଜୀବନ ହେଉ ବା ଆମର ସାଧାରଣ ଜୀବନରେ ଆମେ ବହୁତ ଗୁଡ଼ିଏ ଏମିତି କଥା ଅଛି ଯାହାକୁ ମାନୁ, ଏବଂ ସେ ସମୟରେ ପୂଜାଠୁ ଯାହା ଶୌଚ କର୍ମ, ଶୁଦ୍ଧି କର୍ମ ଏସବୁକୁ ଆମେ ବା ଶୁଭ କାର୍ଯ୍ୟ ଏସବୁଠୁ ଆମେ ଦୂରେଇ ଯାଉ। ଯେମିତି ଛୁତିକିଆ ହେଲା, ମୃତ୍ତିକିଆ ହେଲା ବା ମାସିକ ଋତୁସ୍ରାବ ସମୟ ହଉ, ଏସବୁରେ ଆମକୁ ବହୁତ ଗୁଡ଼ିଏ କାର୍ଯ୍ୟରୁ ବଞ୍ଚିତ କରାଯାଏ ବା ଆମେ ନିଜକୁ ନିଜେ ଦୂରେଇ ରଖୁ। କିନ୍ତୁ ପ୍ରାଣାୟାମରେ ସେସବୁର କୌଣସି ଲେନଦେନ ନାହିଁ। ପ୍ରାଣାୟାମ ଯେତେବେଳେ ଆମେ କରୁଛେ, ନା ଛୁତିକିଆ ମୃତ୍ତିକିଆ ନା ସାମାଜିକ କୌଣସି ପ୍ରକାର ରୋକଠୋକ ଯାହା ଅଛି ଆମର ସାଧାରଣ ପରମ୍ପରାରେ, ସେସବୁ ପରମ୍ପରା ଆମକୁ ଲାଗୁ ହେବ ନାହିଁ। ତ ଆମେ ଯେତେବେଳେ କରୁଛେ ବା ଯେଉଁ ସମୟରେ ଆମେ କରୁଛେ, ସମୟାନୁବର୍ତ୍ତିତା ହେଇ ଆମକୁ ପ୍ରାଣାୟାମ କରିବା ଉଚିତ। କାରଣ ପ୍ରାଣାୟାମର ସାଧାରଣ ନିୟମ କହୁଛି ଅତି କମରେ ଗୋଟିଏ ଯମ ବା 3 ଘଣ୍ଟା ପର୍ଯ୍ୟନ୍ତ ଆମକୁ କଣ୍ଟିନ୍ୟୁଅସ୍ ଯଦି ଆମେ ପ୍ରାଣାୟାମ କରୁଛେ ତାହେଲେ ଆମର ପ୍ରାଣାୟାମ ସିଦ୍ଧି ହେବ। ପରେ ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଯିବା ଯେ ପ୍ରାଣାୟାମର ସ୍ତର ବା ସିଦ୍ଧିକୁ ନେଇ ବା ସାଧନାକୁ ନେଇ ପ୍ରାଣାୟାମର ସ୍ତର କ'ଣ କ'ଣ ଅଛି, ସେ ସମୟରେ ଆମେ ଚର୍ଚ୍ଚା କରିବା ଯେ 3 ଘଣ୍ଟା କଲେ କେଉଁ କେଉଁ ସିଦ୍ଧି ଦେଇକି ଆମକୁ ଯିବାକୁ ପଡ଼ୁଛି, ସିଦ୍ଧି କଥା କଥା ହେବା।
ତାପରେ ଆନୁଷଙ୍ଗିକ ପ୍ରସଙ୍ଗ ଯେତେବେଳେ ଆସୁଛି ସମୟାନୁବର୍ତ୍ତିତା ପରେ ଧ୍ୟାନ ଯୋଗ, ଆମେ ସାଧାରଣ ଭାବରେ ଯାହାକୁ ପଚାରିଲେ ସେ କହେ ସେ ଧ୍ୟାନରେ ବସିଛି, କିନ୍ତୁ ସାଧାରଣ ଭାବରେ ଆମକୁ ଧ୍ୟାନର ଅର୍ଥ ଜଣା ନଥାଏ। ଯଦି କେହି ଜଣେ ନୀରବ ହେଇକି ବସିଛି, ଏମିତି ବି ଆମେ ଥଟ୍ଟା ତାମସାରେ ବି ଆମେ ବ୍ୟବହାର କରୁ ଶବ୍ଦ, ହେ ସେ ଧ୍ୟାନରେ ବସିଛି, ସିଏ କ'ଣ କରିବ? ତ ନୀରବ ହେଇ ବସିବାକୁ ଆମେ ସାଧାରଣ ଭାବରେ ଭାବୁଛେ ଇଏ ଗୋଟେ ଧ୍ୟାନ ଅବସ୍ଥା, କିନ୍ତୁ ଧ୍ୟାନ ଅବସ୍ଥା ତାହା ସଠିକ୍ ନୁହେଁ। ଧ୍ୟାନ ଅବସ୍ଥାର ଯାହା ବ୍ୟାଖ୍ୟା ବା ପରିଭାଷା, ଧ୍ୟାୟତେ ଇତି ଧ୍ୟାନ, ମାନସିକ ସ୍ତରରେ କୌଣସି ମନ୍ତ୍ର ହଉ, ପ୍ରଣବ ହଉ, କୌଣସି ପ୍ରତିମୂର୍ତ୍ତି ହଉ, ଗୁରୁଙ୍କର ପ୍ରତିମା ହଉ, ଗୁରୁଙ୍କର ପ୍ରତିଛବି ହଉ, ଯାହା ଉପରେ ଆମେ ଏକାଗ୍ରତା କରିକି ବସୁ ବା ଧ୍ୟାଉ ବା ଧ୍ୟାନ କରୁ, ମନେ ମନେ ଭାବୁ, ସେ ଅବସ୍ଥାକୁ ଆମେ କହୁଛେ ଧ୍ୟାନ ଅବସ୍ଥା। ତ ଯେତେବେଳେ ଆମେ ଧ୍ୟାନ ଯୋଗ କରୁଛେ ବା ଧ୍ୟାନ କରୁଛେ, ସାଧାରଣତଃ ପ୍ରାଣାୟାମ ପରେ କଲେ ତାର ସୁଫଳ ଅଧିକା ମିଳେ। ପ୍ରାଣାୟାମ ପରେ ପରେ ଆମେ ଯେତେ ପ୍ରକାର ଧ୍ୟାନ କରୁଛେ ବା ଯାହା ମନ୍ତ୍ର ଉଚ୍ଚାରଣ କରୁଛେ ବା ଜପ ତପ ଯାହା ସାଧାରଣ ଭାବରେ ଆଧ୍ୟାତ୍ମିକ ପଥରେ ଯେତିକି ଯେଉଁ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ୁଛି ଆଧ୍ୟାତ୍ମିକତା ପାଇଁ, ଯାହା ସବୁ କରୁଛେ, ପ୍ରାଣାୟାମ ପରେ ଯଦି ଆମେ କରୁଛେ ତାହେଲେ ତାର ସୁଫଳ ଅଧିକା ମିଳିବ। ଏମିତି କୌଣସି ହେଡ୍ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ କେବଳ ହିଁ ପ୍ରାଣାୟାମ ପରେ ଧ୍ୟାନ କରିହେବ, ଧ୍ୟାନ ପରେ ମଧ୍ୟ ପ୍ରାଣାୟାମ କରିହେବ। କିନ୍ତୁ ଯଦି ସିକ୍ୱେନ୍ସ ୱାଇଜ୍ ଦେଖିବା ବା ରେଜଲ୍ଟ ଓରିଏଣ୍ଟେଡ୍, ଯେ କେଉଁ ସମୟରେ ଆମେ ଧ୍ୟାନ କଲେ ଆମର ଏକାଗ୍ରତା ବା ଧ୍ୟାୟିତ ପଦାର୍ଥ ବା ଧ୍ୟାୟିତ ବସ୍ତୁ ବା ଧ୍ୟାୟିତ ବ୍ୟକ୍ତି ଯାହା ଉପରେ ଆମର ଧ୍ୟାନ 100ରୁ 100 ଭାଗ ହେଇଯିବ ବା ଏକାଗ୍ରତା ଆମର ଆସିବ, ତ ସେ ସମୟରେ ଆମକୁ ପ୍ରାଣାୟାମ ପରେ ପରେ ଆମେ ଯଦି ଧ୍ୟାନ ଯୋଗରେ ବସୁଛେ ବା ଧ୍ୟାନରେ ବସୁଛେ, ତାହେଲେ ଆମ ଭିତରେ ଯେଉଁ ଏକାଗ୍ରତା ଅଛି ସେ ପରିସ୍ଫୁଟିତ ହୁଏ ଏବଂ ଏକାଗ୍ରତାର ଯେଉଁ ଲାଭ ବା ଧ୍ୟାନ ଯେଉଁ ଅର୍ଥ ପାଇଁ ଆମେ କରୁ, ସାଧାରଣ ଭାବରେ ଆମେ ଧ୍ୟାନ କରୁ କ'ଣ ପାଇଁ? ଦୁଇ ପ୍ରକାର ଧ୍ୟାନ ଅଛି। ଗୋଟେ ଇପ୍ସିତ ପଦାର୍ଥ ପାଇଁ ଧ୍ୟାନ କରୁ, ଯାହାକୁ କହିଲେ ସବିକଳ୍ପ, ଗୋଟେ ହେଉଛି ନିର୍ବିକଳ୍ପ। କିଛି ଇଚ୍ଛା ନଥିବ, ଆଇସୋଲେସନ୍ ହେବା ପାଇଁ ବା ଆନନ୍ଦରେ ଯିବା ପାଇଁ। ଗୋଟେର ଅର୍ଥ ହେଉଛି ଖୁସି ପାଇବା, ଫର୍ ଜୟ, ଆଉ ଗୋଟେ ହେଉଛି ଆନନ୍ଦ ବା ବ୍ଲିସ୍। ତ ଆମକୁ କେଉଁଥିପାଇଁ ଆମେ ଧ୍ୟାନ କରୁଛେ? କାରଣ ବହୁତ ସମୟରେ ଆମେ ଏତେ ବସ୍ତୁବାଦୀ ହେଇଯାଉ, ସାଧାରଣ ବସ୍ତୁର ପ୍ରାପ୍ତି ପାଇଁ ଆମେ ଧ୍ୟାନରେ ବସୁ ବା ଧ୍ୟାନ ଯୋଗ କରୁ। ମୁଁ ଏତିକି ସମୟ ଠାକୁରଙ୍କ ପାଖରେ ବସୁଛି, ମୋର ଗୋଟେ ଅଭୀଷ୍ଟ ଅଛି, ମୁଁ ଅମକ ପରୀକ୍ଷାରେ ପାସ୍ କରିବି କି ଅମକ ଚାକିରିଟେ ପାଇବି କି ସେ ଜାଗାରେ ମୋର ଯେଉଁ ସ୍ଥିତି ଅଛି ସେ ସ୍ଥିତି ସୁଧୁରିଯିବ, ଏମିତି ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ସହିତ ଆମେ ପ୍ରାୟତଃ ଧ୍ୟାନ କରିଥାଉ ବା ମାଗିବା ପାଇଁ ଧ୍ୟାନ କରିଥାଉ, ଯାହା ସଠିକ୍ ନୁହେଁ। କିନ୍ତୁ ସବିକଳ୍ପର ବି ବନ୍ଦୋବସ୍ତ ଅଛି। ତ ନିର୍ବିକଳ୍ପ ଅବସ୍ଥାରେ ବସିବା ଉଚିତ। ତ ଯେତେବେଳେ ଆମେ ପ୍ରାଣାୟାମ କରୁଛେ ସେତେବେଳେ କ'ଣ ହେଉଛି ନା, ଆମର ବସ୍ତୁ ବା ଇନ୍ଦ୍ରିୟ ସହିତ ଯେତିକି ସମ୍ପର୍କ ରହିବା କଥା ସେତିକି ଦୂରେଇ ଯାଉଛି। ଯେଉଁ ହେଲୋସିନେସନ୍ ଷ୍ଟେଜ୍ ବା ଗୋଟେ ଶୂନ୍ୟତାର ଅବସ୍ଥା, ପ୍ରାଣାୟାମ ପରେ ଆମ ଭିତରେ ଗୋଟେ ଶୂନ୍ୟତାର ଅବସ୍ଥା ଆସେ। ତ ସେ ଶୂନ୍ୟତାର ଅବସ୍ଥା ସମୟରେ ଆମେ ଯେତେବେଳେ ଜପ କରୁ ବା ଧ୍ୟାନ କରୁ, ସେତେବେଳେ ସେ 100% ଏକାଗ୍ରତା ଆଣିଦିଏ। ଏବଂ ତାପର ଆନୁଷଙ୍ଗିକ ଅବସ୍ଥା ସମୟ, ଯାହାକୁ ଆମେ କହୁଛୁ ଯେ ସବୁଠୁ ବଡ଼ ଟେକ୍ନିକ୍ ପ୍ରାଣାୟାମ, କେତେ ସମୟ ପୂରକ, କେତେ ସମୟ ରେଚକ, କେତେ ସମୟ କୁମ୍ଭକ, ବା ପ୍ରାଣାୟାମ ଅନୁସାରେ କେତେ ସମୟ ରେଚକ, କେତେ ସମୟ ପୂରକ ବା କେତେ ସମୟ କୁମ୍ଭକ, କେଉଁ ପ୍ରାଣାୟାମ ଆମେ କରୁଛେ। କିନ୍ତୁ ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ଅଛେ ସେତେବେଳେ ଆମକୁ ତିନିଟି ଅବସ୍ଥା ଦେଇକି ଯିବାକୁ ପଡ଼ିବ। ପୂରକ ବା ଶ୍ୱାସ ନେଇ ରଖିବା, ଶ୍ୱାସ ନେବା, କୁମ୍ଭକ ଶ୍ୱାସକୁ ରଖିବା ଏବଂ ଯେତେବେଳେ ଆମେ ଯାଉଛେ ରେଚକକୁ ଯାଉଛେ ସେତେବେଳେ ଶ୍ୱାସ ତ୍ୟାଗ କରିବା। ତ ଏ ତିନିଟିର ଯେଉଁ ସମନ୍ୱୟ ଅଛି, ଯେଉଁ ଅନୁପାତ ଅଛି, ପ୍ରଥମେ ଅନୁପାତକୁ ଧ୍ୟାନ ଦେବା ଦରକାର। ବହୁତ ସମୟରେ ଆମେ କ'ଣ କରୁ, ଯାହା ଅଛି 16, 32, 64 ଯେଉଁ ରେସିଓ ଅଛି, ଆମେ ପ୍ରଥମେ ଚାହୁଁ ଯେ 16 ଗଣିବା ପର୍ଯ୍ୟନ୍ତ ନେଇଯିବି। ସେ ଇଜି ପ୍ରୋସେସ୍, ଜଣେ 16 ଗଣିବା ପର୍ଯ୍ୟନ୍ତ ନେଇଯାଇପାରିବ, କିନ୍ତୁ 64 ଗଣିବା ପର୍ଯ୍ୟନ୍ତ ରଖିବା ବା ଅନ୍ତର୍କୁମ୍ଭକ କରିବା କଷ୍ଟକର ହେଇଯାଏ। ତାଠୁ ଆହୁରି କଷ୍ଟକର ହୁଏ, ଆମେ ଭାବୁ ଯେ ଛାଡ଼ିବା, ଶ୍ୱାସ ଛାଡ଼ିବାଟା ହେଉଛି ସବୁଠୁ ସହଜ ପ୍ରକ୍ରିୟା, କିନ୍ତୁ ଯେତେବେଳେ ଦ୍ୱିଗୁଣିତ କରି ବା 16 ଗଣିକି ନେବା ଏବଂ 32 ଗଣିକି ଛାଡ଼ିବା, ତ 32 ଗଣିକି ଛାଡ଼ିବା ବଡ଼ କଷ୍ଟକର ହେଇଯାଏ। ଯେତିକି ସହଜ ଶୁଭୁଛି, ଯେତିକି ପ୍ରକ୍ରିୟା ସହଜ ଲାଗୁଛି, ସେତିକି ସହଜ ନୁହେଁ। ନହେଲେ ସମସ୍ତେ ପ୍ରାଣାୟାମ ସିଦ୍ଧ ହେଇଯାଇଥାନ୍ତେ, ସମସ୍ତେ ପ୍ରାଣାୟାମରେ ସିଦ୍ଧି କରିପାରିଥାନ୍ତେ। ଯେଉଁଥିପାଇଁ ଆମେ ପ୍ରାଣାୟାମକୁ ଯେତେବେଳେ ଚର୍ଚ୍ଚା କରୁଛେ, ପ୍ରତ୍ୟେକଟି କୋଣ ଅନୁକୋଣ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଏଇଥିପାଇଁ ଯେ ଯାହା ଅତି ସାଧାରଣରୁ ସାଧାରଣ କ୍ରିୟା ବୋଲି ଲାଗୁଛି, ସେ ସାଧାରଣ ନୁହେଁ। ତା ଭିତରେ ଯେଉଁ ପ୍ରକ୍ରିୟା ଅଛି ବଡ଼ ଅସାଧାରଣ।
ବିରତି ପୂର୍ବରୁ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ପ୍ରାଣାୟାମ ବିଷୟରେ, କିନ୍ତୁ ଦେଖିବା ଗୁରୁଜୀ ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କଣାସ ପୁରୀରୁ। ଚିଠିକୁ ଲେଖିଛନ୍ତି ସୂର୍ଯ୍ୟକାନ୍ତ। ସେ ଲେଖିଛନ୍ତି ତାଙ୍କର ବୟସ ହେଉଛି 26 ବର୍ଷ। 7 ବର୍ଷ ବୟସରେ ତାଙ୍କୁ କୁକୁର କାମୁଡ଼ିଥିଲା। ସେ ସମୟରେ ରାଇ ପାଖରେ 10ଟି ଇଞ୍ଜେକ୍ସନ୍ ଦିଆହୋଇଥିଲା। 5 ବର୍ଷ ହେଲା ତାଙ୍କୁ ସବୁ ସମୟରେ ବହୁତ ଗରମ ଲାଗୁଛି ଏବଂ ଝାଳ ମଧ୍ୟ ବାହାରୁଛି, ସବୁ ଋତୁରେ ଗରମ ଲାଗୁଛି। କିଛି ଉପାୟ ସେ ଜାଣିବାକୁ ଗୁରୁଜୀ ଚାହିଁଛନ୍ତି। ଆଉ ତାପରେ ଲେଖିଛନ୍ତି ଅଳ୍ପ ପରିଶ୍ରମରେ ମଧ୍ୟ ତାଙ୍କୁ ଗରମ ଲାଗୁଛି, କିଛି ଆଉ ସମସ୍ୟା ତାଙ୍କର ନାହିଁ, ବୟସ ଅନୁସାରେ ଓଜନ ମଧ୍ୟ ଠିକ୍ ଅଛି, କ'ଣ କରିବେ ସେ?
ଯାହା କୁକୁର କାମୁଡ଼ିବା ଏବଂ ଦେହ ଗରମ ହେବା, ଗୋଟେ ସବକନସିୟସରେ ତାଙ୍କର ରହିଛି ଯେ ଜଳାନ୍ତକ ବା ରାବିସ୍ର ଭୟ ଅଛି ବୋଲି ସେ ଲେଖିଛନ୍ତି। କୁକୁର କାମୁଡ଼ିଥିଲା 7 ବର୍ଷ ବୟସରେ, ବର୍ତ୍ତମାନ ହେଉଛି 26 ବର୍ଷ ବୟସ ଏବଂ ଏବେ ଦେଖାଦେଉଛି ଦେହ ହାତ ପୋଡ଼ା ଜଳା ହେବା, ଯାହାର କୁକୁର କାମୁଡ଼ିବା ସହିତ କୌଣସି ସମ୍ପର୍କ ନାହିଁ। ତ ମାନସିକ ସ୍ତରରେ ସେ ଯେଉଁ ନିଜକୁ ଦୁର୍ବଳ କରିଦେଇଛନ୍ତି ଯେ କୁକୁର କାମୁଡ଼ିଥିଲା ସେଥିପାଇଁ ହେଇଥିବ, ସେ ଆଣ୍ଟି ରାବିସ୍ ନେଇଛନ୍ତି, ତ ରାବିସ୍ ହେବାର କୌଣସି ପ୍ରଶ୍ନ ନାହିଁ ବା ଜଳାନ୍ତକ ହେବାର କୌଣସି ପ୍ରଶ୍ନ ନାହିଁ। ଜଳାନ୍ତକର ଲକ୍ଷଣ ଅଲଗା। ଏଠି ସେ କହୁଛନ୍ତି ଯେ ତାଙ୍କର ଦେହ ଗରମ ହେଇଯାଉଛି। ଜଳାନ୍ତକରେ ପୋଡ଼ା ଜଳା ହୁଏ, ବହୁତ ସମୟରେ ପାଣି, ଯାହାକୁ କୁହନ୍ତି ଜଳ ଉଧୁରି ବି କୁହନ୍ତି ଜଳାନ୍ତକକୁ, ଯେ ପାଣି ବାହାରେ ଦେହରୁ ପାଦରୁ ପାଣି ବାହାରିବ ବା ରକ୍ତ ପାଣି ଫାଟିଯାଏ। ଯାହା ଦେଶୀ ଚିକିତ୍ସାରେ ଯେତିକି ଆମେ ଲକ୍ଷଣକୁ ଦେଖିକି କହୁ, ତ ସେମିତି କୌଣସି କାରଣ ନାହିଁ ବା ଜଳାନ୍ତକର ଭୟ ନାହିଁ। କିନ୍ତୁ ସେ ଲେଖି ନାହାନ୍ତି ଚିଠିରେ ଯେ ତାପରେ ସେ ଡାକ୍ତରୀ ମାଇନା କ'ଣ କ'ଣ କରିଛନ୍ତି, ଏକ୍ଜାମିନେସନ୍ କ'ଣ ହେଇଛି, ପ୍ୟାଥୋଲୋଜି ପାର୍ଟ ସେ କୌଣସି ଜିନିଷ ଲେଖି ନାହାନ୍ତି। ଦେହର ଟେମ୍ପରେଚର ବଢ଼ିବା ବା ଗରମ ହେଇଯିବା ଦେହ, ତା ପାଇଁ ଅନେକ କାରଣ ଅଛି। ବର୍ତ୍ତମାନ ଯାହା ଆମେ ଆଗରୁ ଜାଣିନଥିଲେ, ବର୍ତ୍ତମାନ ତ ଆମର ଦେଶ ହେଇଗଲାଣି ଯେ ଡାଇବେଟିକ୍ କ୍ୟାପିଟାଲ। ଯଦି ମଧୁମେହ ରୋଗ ରୁହେ ତାହେଲେ ବି ଦେହ ଜଳିବ ବା ଗରମ ହେଇଯାଏ, ଅଳ୍ପ କାମ କଲେ, ଅଳ୍ପ ପରିଶ୍ରମ କଲେ ଏବଂ ସବୁ ଋତୁରେ ଦେହ ପୋଡ଼ା ଜଳା ହୁଏ ବା ଗରମ ହୁଏ, ବେଶୀ ପାଦରୁ ହୁଳା ବାହାରିବ। ତ ସେ ଲେଖିନାହାନ୍ତି ରକ୍ତ ପରୀକ୍ଷା କରିଛନ୍ତି ନା ନାହିଁ। ତ ଯଦି ନ କରିଥିବେ ରକ୍ତ ପରୀକ୍ଷା, ତାହେଲେ ରକ୍ତ ପରୀକ୍ଷା କରିନେବା ଦରକାର। ଫାଷ୍ଟିଂ ଏବଂ ପିପି ଉଭୟ, ଖାଇବା ପୂର୍ବରୁ ଏବଂ ଖାଇବା ପରେ ରକ୍ତ ପରୀକ୍ଷା କରିବେ ଯେ ରକ୍ତରେ ମଧୁମେହ ଅଛି ନା ନାହିଁ। ଯଦି ମଧୁମେହ ଥାଏ ତାହେଲେ ତାର ଯଦି ପ୍ରତିକାର କରାଯାଉଛି ବା ମଧୁମେହ ପାଇଁ ଔଷଧ ଖାଉଛନ୍ତି ତାହେଲେ ପୋଡ଼ା ଜଳା କମିଯିବ। କୌଣସି ଯଦି ପେଟରେ ଯନ୍ତ୍ରଣା ଥାଏ, ଯେମିତି ପେପ୍ଟିକ୍ ଅଲସର ହେଉ ବା କୌଣସି ଜାଗାରେ ଯଦି ପେଟ ଭିତରେ ଅଲସର ଅଛି ବା ଗ୍ୟାଷ୍ଟ୍ରିକ୍ ଅଛି, ୱିଣ୍ଡ ଫର୍ମେସନ୍ ହେଉଛି, ତାହେଲେ ମଧ୍ୟ ଦେହରେ ଯେଉଁ କହିଲେ ଯେ ଦେହ ଗରମ ହେଇଯିବା, ଟିକେ କାମ କଲେ ହାଲିଆ ହେଇଯିବା ଏବଂ ପ୍ରତ୍ୟେକ ଋତୁରେ ଦେହ ଗରମ ରହିବା, ଯେଉଁଟା ପ୍ରାୟତଃ ଯେଉଁମାନଙ୍କର କ୍ରୋନିକ୍ ଗ୍ୟାଷ୍ଟ୍ରିକ୍ ବା ଯେଉଁମାନଙ୍କର ପେଟ ରୋଗ ବହୁ ଆଗରୁ ଅଛି, ସେ ଜାଗାରେ ହୁଏ। ତେଣୁ ଯାହା ସବୁବେଳେ ଆମେ ଚର୍ଚ୍ଚା କରୁ, ଯେତେବେଳେ ରୋଗ ବିଷୟ ଚର୍ଚ୍ଚା କରୁଛେ, ସେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଦରକାର। ଯଦି ସମ୍ପୂର୍ଣ୍ଣ ନାହିଁ, ତାହେଲେ ଚିକିତ୍ସା କରିବାକୁ ମଧ୍ୟ କଷ୍ଟ ହୁଏ, କାରଣ ଗୋଟିଏ ରୋଗ କାରଣ ଅନେକ। ତ ଅନେକ ଗୁଡ଼ିଏ କାରଣ ଭିତରୁ କେଉଁ କାରଣ ପାଇଁ ହେଉଛି ତାକୁ ଜାଣିବା କଷ୍ଟକର। ତୃତୀୟ କାରଣ ଡିପ୍ରେସନ୍ ଅର୍ ଆଙ୍ଗଜାଇଟି। ଯଦି ଡିପ୍ରେସନ୍ ପାଇଁ ହଉ ବା ଆଙ୍ଗଜାଇଟି ପାଇଁ ହଉ, ରାତିରେ ନିଦ ସଠିକ୍ ଭାବରେ ନ ହୁଏ, ଯାହାକୁ ଆମେ ଓଡ଼ିଆ ଭାଷାରେ କହୁ ଚାଉଁ ଚାଉଁଆ ନିଦ ହେବ। ଯଦି ଚାଉଁ ଚାଉଁଆ ନିଦ ହେଉଛି, ତାହେଲେ ବି ଦେହ ଭିତରେ ଯଦି ନିଦ ରହୁଛି, ଦେହ ଭିତରେ ଉଷ୍ମତା ରହିବ ବା ଗରମ ଅନୁଭବ କରିବେ। ତ ଆଙ୍ଗଜାଇଟି, ଡିପ୍ରେସନ୍ ତାର ବି ଗୋଟେ କାରଣ, ଦେହ ଗରମ ହେବାର ଗୋଟେ କାରଣ। ତୃତୀୟ କାରଣ ପରେ ଚତୁର୍ଥ କାରଣକୁ ଯିବା ଯେ ଗୋଟିଏ ରୋଗର କେତେ କାରଣ ରହୁଛି, ଯେଉଁଥିପାଇଁ ଯେ ସବୁବେଳେ ରୋଗୀଙ୍କି କହୁଛେ ଯେ ଡିଟେଲ୍ସ ଦେବା ପାଇଁ, ଏଇଥିପାଇଁ ଯେ ଆମେ ସଠିକ୍ ଭାବରେ ଜାଣିପାରିବା ଯେ କାରଣ କ'ଣ। ଯେପର୍ଯ୍ୟନ୍ତ କାରଣ ନ ଜାଣିଛେ, ସେ ପର୍ଯ୍ୟନ୍ତ ନିରାକରଣ କରିପାରିବା ନାହିଁ। କାରଣ ପ୍ରଥମେ ଜାଣିବା ଦରକାର, what is the cause of the disease, then we treat. ତ କାରଣ ଜାଣିବା ପାଇଁ ହେଲେ ବହୁ ଗୁଡ଼ିଏ ତଥ୍ୟର ଆବଶ୍ୟକତା ଅଛି। ଯାହା ଚତୁର୍ଥ କଥା ଆମେ କଥା ହେଉଥିଲେ, ହରମୋନ୍ ଇମ୍ବାଲାନ୍ସ। ଯଦି ଶରୀରରେ କୌଣସି ପ୍ରକାର ହରମୋନ୍ ସିକ୍ରେସନ୍ ହେଉଛି ଯାହାର ଅନୁପାତ ସଠିକ୍ ନାହିଁ, ତାହେଲେ ଶରୀରରେ ଉଷ୍ମତା ବୃଦ୍ଧି ହେବ ଏବଂ ଦୁର୍ବଳତା ମଧ୍ୟ ଅନୁଭବ କରିବେ। ସେ ସମୟରେ କ'ଣ ହୁଏ, ଯଦି ହରମୋନ୍ ପାଇଁ ହେଇଛି, ତ ଆମେ ପୁଣି ଯେତେବେଳେ ଦେଖିବୁ ତାକୁ ଡିଫରେନ୍ସିଏଟ୍ କେମିତି କରିବୁ ନା, ପ୍ରତ୍ୟେକ କାରଣର ଗୋଟେ ଗୋଟେ ସୂଚନା, ଯାହା କୁହାଯାଏ ଯେ ମଣିଷର ଶରୀର ହେଉଛି ସେ ରିଫ୍ଲେକ୍ସ ସେଣ୍ଟର। ତ କେଉଁ ଜାଗାରେ ଯନ୍ତ୍ରଣା ହେଉଛି ବା କେଉଁଥିପାଇଁ ରୋଗ ହେଉଛି, ସେ ଶରୀର ଭିତରୁ ଜଣାପଡ଼ିଯାଏ। ଯେତେବେଳେ ହରମୋନ୍ ଇମ୍ବାଲାନ୍ସ ପାଇଁ ହେଉଥିବ, ସେତେବେଳେ ପାଦ ଫୁଲା ରହୁଛି ନା ନାହିଁ, ପାଦ ଗଣ୍ଠି ଯେଉଁ ଅଛି, ଗଳା ଗଣ୍ଠି, ସେ ଗଣ୍ଠି ପାଖରେ ଫୁଲା ରହୁଛି ନା ନାହିଁ, ସ୍କିନ୍ କଲର୍ରେ କୌଣସି ଚେଞ୍ଜେସ୍ ଆସିଛି କି ନାହିଁ, ବା ସ୍କିନ୍ରେ ର୍ୟାସେସ୍ ବା ରଫନେସ୍, ପାଦର ଉପର ପଟ ଯେଉଁ ସ୍କିନ୍ ଅଛି ତା ଦେହରେ ରଫନେସ୍ ଆସୁଛି ନା ନାହିଁ, କେଉଁ ଜାଗାରେ ସ୍କିନ୍ ବ୍ଲାକ୍ ପ୍ୟାଚ୍ ହେଇଯାଉଛି କି, ତା ଦେହରୁ ଆମେ ଜାଣିବୁ ଯେ ହରମୋନ୍ ଇମ୍ବାଲାନ୍ସ ହେଇଛି। ତେଣୁ ଏଠି ଯାହା ଆମେ କଲେ, ଯଦି ସମ୍ପୂର୍ଣ୍ଣ ଭାବରେ ରୋଗର କାରଣ ଜାଣିବା ଦରକାର, ତାହେଲେ ନିଦାନ ବିଭାଗକୁ ଯିବା ନିହାତି ଦରକାର, ପ୍ୟାଥୋଲୋଜିକାଲ ଟେଷ୍ଟ ହେବା ନିହାତି ଦରକାର। ଏଣ୍ଡୋକ୍ରିନୋଲୋଜି ପାଇଁ ବା ଡାଇବେଟିକ୍, ଯେଉଁଠି ଅନ୍ତଃସ୍ରାବୀ ଗ୍ରନ୍ଥିରେ କୌଣସି ପ୍ରକାର ଯଦି କ୍ଷରଣରେ କମ୍ ବେଶୀ ହେଉଛି, ତାହେଲେ ହେବ। ତେଣୁ ଡାଇବେଟିକ୍ ଟେଷ୍ଟ କରିବା ଦରକାର। ହରମୋନ୍ ଇମ୍ବାଲାନ୍ସ ପାଇଁ ହେଉଛି ବିଭିନ୍ନ ପ୍ରକାର ହରମୋନ୍ ପ୍ରୋଫାଇଲ୍ ଯାହା ଅଛି, ହରମୋନ୍ ପ୍ରୋଫାଇଲ୍ ପୁରା ଚେକ୍ କରିବା ଦରକାର। ଯଦି ପେପ୍ଟିକ୍ ବା ପେଟରେ କୌଣସି ଯନ୍ତ୍ରଣା ଅଛି, ସେ ଅନୁଭବ କରୁଛନ୍ତି କୌଣସି ଯନ୍ତ୍ରଣା ବା ଖାଇବା ପାଇଁ ଅରୁଚି ଆସୁଛି, ଖାଇବା ପରେ ବାନ୍ତି ଦେଖାଉଛି, ଏମିତି କୌଣସି ଯଦି ଖାଦ୍ୟକୁ ନେଇ କୌଣସି ବିକାର ରହୁଛି, ତାହେଲେ ପେଟ ପାଇଁ ହେଉଥାଇପାରେ। ତ ସେଥିପାଇଁ ଆମକୁ ଏଣ୍ଡୋସ୍କୋପି ହଉ, ଅଲ୍ଟ୍ରାସାଉଣ୍ଡ ହଉ, ତାକୁ କରିବା ଦରକାର। ତ ଇଏ ହେଉଛି ମେଡ଼ିକାଲ ଆସୋସିଏଟ୍ କାମ ବା ମେଡ଼ିକାଲ ସାଇନ୍ସ ଅନୁସାରେ ଯାହା ଯାହା କରିବା କଥା କରିବା। ଯଦି ଆମେ ପ୍ରାକୃତିକ ଚିକିତ୍ସାକୁ ଯିବା, ରୋଗର ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, ସେତେବେଳେ ପ୍ରାୟତଃ ମୁଖ୍ୟ କାର୍ଯ୍ୟ ହେଉଛି ଜ୍ୟୋତିଷଶାସ୍ତ୍ରର। କାରଣ ଜ୍ୟୋତିଷଶାସ୍ତ୍ର ପ୍ରଥମେ କହିବ ଯେ କେଉଁ ଗ୍ରହ ପାଇଁ ଏ କାମ ହେଉଛି ବା ଏଇ ଯେଉଁ ଶରୀରରେ ବିକାର ଦେଖାଯାଉଛି, କେଉଁ ଗ୍ରହ ଦ୍ୱାରା ସେ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ଉପରେ କୁପ୍ରଭାବ ପଡ଼ୁଛି। ଯେତେବେଳେ ଆମେ ଦେଖୁଛେ ଯେ ଏଠି ଥର୍ମୋ ସିଷ୍ଟମ୍ କାମ କରୁନାହିଁ, ରୋଗୀର ଯେତିକି ଉତ୍ତାପ ରହିବା କଥା ଉତ୍ତାପ ବୃଦ୍ଧି ହେଉଛି। ତ ଶରୀର ଭିତରେ ଗୋଟେ ଅଟୋ ଥର୍ମୋସ୍ ସିଷ୍ଟମ୍ ଅଛି, ଯେମିତି ଆଗରୁ ସବୁ ଫ୍ରିଜରରେ ୟୁଜ୍ କରାହେଉଥିଲା ଉଲେନ୍ ଗ୍ଲାସ୍, ସେ ତାର କାମ ଥିଲା ଯେ ଫ୍ରିଜ୍ ଭିତର ଯେଉଁ ଟେମ୍ପରେଚର ଅଛି ତାକୁ ମେଣ୍ଟେନ୍ କରି ରଖିବା। ଠିକ୍ ଆମର ମଧ୍ୟ ସେମିତି ଥର୍ମୋସ୍ ସିଷ୍ଟମ୍ ଅଛି, ଥର୍ମୋସ୍ ଗ୍ଲାସ୍ ସିଷ୍ଟମ୍ ଅଛି, ଯେଉଁଟାକୁ ଆମେ ଥାଇରଏଡ଼ ରିସନରେ ଆମେ ନେଉଛେ ବା ଥାଲାମସ୍ ଗ୍ଲାଣ୍ଡ ବୋଲି କହୁଛେ। ତାର କାମ ହେଉଛି ଶରୀରର ଉତ୍ତାପକୁ ସେ ସଠିକ୍ ଭାବରେ ରଖିବ, ବଢ଼ିଗଲେ କମେଇବ, କମିଲେ ବଢ଼େଇବ। ଏବଂ ସେ ଯେଉଁ ଜାଗାରେ ଗ୍ରନ୍ଥି ଅଛି ସେ ହେଉଛି ଗଳା ପ୍ରଦେଶ, ଏବଂ ସେ ଗଳା ପ୍ରଦେଶର ଯେଉଁ ଅଧିଷ୍ଠାତା ଯେଉଁ ଗ୍ରହ ଆମେ କହୁ ସାଧାରଣ ବୁଧ ଦ୍ୱାରା ଇଏ ପରିଚାଳିତ ହୁଅନ୍ତି। ତେଣୁ ବୁଧ ଗ୍ରହଙ୍କର କୁପ୍ରଭାବ ରହୁଛି। ତେଣୁ ଯଦି ଜାତକ ଥିବ ତାହେଲେ ସେ ନେଇକି ଜ୍ୟୋତିଷଙ୍କୁ ଦେଖାନ୍ତୁ। ମୁଁ କହୁନି ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହା ପ୍ରତିକାର ଅଛି ସେ ପ୍ରତିକାର କରିବା ପାଇଁ, କାରଣ ବହୁତ ସମୟରେ ଯେହେତୁ ଜ୍ୟୋତିଷ ଶାସ୍ତ୍ର ବହୁତ ଗୁଡ଼ିଏ ଦେବାଦେବୀଙ୍କ ସହିତ ସମ୍ପର୍କ, ବହୁତ ଗୁଡ଼ିଏ ପ୍ରତିକାର ସହିତ ସମ୍ପର୍କ, ତ ବ୍ୟୟବହୁଳ ହୁଏ। ନୁହେଁ ଯେ କୌଣସି ଜ୍ୟୋତିଷ ଶାସ୍ତ୍ରବିତ୍ ସେ ମିଛ କହୁଛନ୍ତି ବା ପ୍ରତିକାରରେ ଏତେ ପଇସା ଖର୍ଚ୍ଚ ହେବ ବୋଲି କହୁଛନ୍ତି, ଯାହା ମୂଲ୍ୟାଙ୍କନ କରୁଛନ୍ତି ସେ ଠକିବା ପାଇଁ କରୁଛନ୍ତି, ନୁହେଁ। ଆମ ଶାସ୍ତ୍ରରେ ଏମିତି ବ୍ୟବସ୍ଥା ଅଛି, ଏମିତି ବନ୍ଦୋବସ୍ତ ଅଛି ଯାହା ବ୍ୟୟବହୁଳ ବା ବ୍ୟୟ ସାପେକ୍ଷ। ତେଣୁ ମୁଁ କହୁନି ଯେ ସିଧାସଳଖ ପ୍ରତିକାର କରିବା ପାଇଁ, କିନ୍ତୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କାରଣ ପ୍ରଶ୍ନ ଜଣଙ୍କର ଉତ୍ତର ଅନେକର, ତ କେବଳ ଯେ ତାଙ୍କୁ ହିଁ ଏ ରୋଗ ହେଇଛି ସେୟା ନୁହେଁ, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଶରୀରର ଉଷ୍ମତା ବଢ଼େ ଏବଂ ଉଷ୍ମତା ବୃଦ୍ଧି ଏବଂ ହ୍ରାସ ଯାହା ହେଉଛି ବୁଧ ହେଉଛନ୍ତି କାରକ ଗ୍ରହ, ଏବଂ ତାଙ୍କୁ ଶାନ୍ତ କରିବା ବି ବଡ଼ ସହଜ, ଯେହେତୁ ବୁଧ ହେଉଛନ୍ତି ନପୁଂସକ ଗ୍ରହ। ତ ତାଙ୍କର ଯେଉଁ ସ୍ଥିତି ଅଛି ସେ ସ୍ଥିତି ବହୁତ ଶୀଘ୍ର ସେ ପରିବର୍ତ୍ତନ କରିପାରନ୍ତି। ତ ପ୍ରଥମ ହେଉଛି ଗ୍ରହର ସ୍ଥିତି ଏବଂ ଗ୍ରହର ରଙ୍ଗ ଅନୁସାରେ ବୁଧ ହେଉଛନ୍ତି ସବୁଜ ରଙ୍ଗ। ତ କୌଣସି ପ୍ରକାର ଯଦି ଆମେ ପ୍ରାକୃତିକ ଚିକିତ୍ସାକୁ ଯାଉଛେ ବା ଶୀତଳୀକରଣ ପାଇଁ ଯାଉଛେ, ତାହେଲେ ସବୁଜ ରଙ୍ଗର ବୋତଲରେ ପାଣି ରଖି ସୂର୍ଯ୍ୟରଶ୍ମିଙ୍କ ଦ୍ୱାରା ତାକୁ ଚାର୍ଜ କରି ବା ସଶକ୍ତିକରଣ କରି ସେ ପାଣିକି ଗ୍ରହଣ କରିପାରିବେ।
ଆଜ୍ଞା, ତ ବେଳେବେଳେ ଯେମିତି ଗୁରୁଜୀ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ଆମେ ଭାବି ଦେଉ ସାଇକୋଲୋଜିକାଲି କ'ଣ ହେଇଛି କ'ଣ ନାହିଁ, ମାନେ ଓରିଜିନାଲି କାରଣ ଖୋଜି ନଥାଉ। ପ୍ରଥମେ ଆବଶ୍ୟକ ରହିଛି ଯେ ଆପଣ ସେସବୁ ଟେଷ୍ଟ କରନ୍ତୁ, ତାପରେ ପୁଣି ଥରେ ଆମକୁ ଚିଠି ଲେଖନ୍ତୁ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ମଧ୍ୟ ଭାବୁଛନ୍ତି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିରେ ନାଁ, ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତୁନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।